ମହାନଦୀ ବିହାର 47 ନମ୍ବର ୱାର୍ଡ ସ୍ଥିତ ମହାନଦୀ ବିହାର ଗୋଷ୍ଠୀ କେନ୍ଦ୍ରଠାରେ ଏକ ଆଧାର କେନ୍ଦ୍ର 47 ନମ୍ବର ୱାର୍ଡର କର୍ପୋରେଟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ଚୌଦ୍ୱାର କଟକର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ରବି ଶତପଥୀ, ଉପସଭାପତି ରବୀନ୍ଦ୍ର ତ୍ରିପାଠୀ, ବିଧାୟକଙ୍କ ପ୍ରତିନିଧି ଶ୍ରୀ ରମାକାନ୍ତ ଲେଙ୍କା, ୱାର୍ଡର ସଭାପତି ରମେଶ ରାଉତ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ଭାଗୀରଥୀ ସାମଲ, ପେନ୍ସନ୍ ଆସୋସିଏସନର ସଭାପତି ଶଶିଭୂଷଣ ମହାନ୍ତି, ମହିଳା ସମିତିର ସଭାନେତ୍ରୀ ଇନ୍ଦୁ ଦାସ, ସମ୍ପାଦିକା ନିବେଦିତା ଷଡ଼ଙ୍ଗୀ, ପୂର୍ବତନ ସଭାନେତ୍ରୀ ସ୍ନେହାନନ୍ଦ, ଶ୍ରୀଯୁକ୍ତ ପ୍ରହ୍ଲାଦ ମହାନ୍ତି, ଶରତ ପ୍ରସାଦ ସ୍ୱାଇଁ, ସଞ୍ଜୟ ଜେନା, ହିମାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ଘୋଷ, ସୁଶୀଲ ସାମଲ, ପ୍ରତିନିଧି ତ୍ରିପାଠୀ, ରାକେଶ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ଲୋକମାନେ କିଭଳି ଭାବରେ ନୂଆ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ପୁରୁଣା ଆଧାର କାର୍ଡରେ ଥିବା ତ୍ରୁଟିକୁ ସଂଶୋଧନ କରିପାରିବେ, ସେ ନେଇ ବେଶ ଉପଯୋଗୀ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚାଲନ୍ତୁ ଦେଖିନେବା ଏ ନେଇ ଏକ ରିପୋର୍ଟ।
ନିଶ୍ଚିନ୍ତ ଭାବରେ ଆଜି ମହାନଦୀ ବିହାରରେ ଆଧାର କେନ୍ଦ୍ରଟି ଆଜି ଉଦ୍ଘାଟିତ କରାଗଲା। ୟା ଦେହରେ ଯେଉଁ ଲୋକମାନଙ୍କର ଆଜି ବି ଆଧାର କାର୍ଡ଼ ହେଇନାହିଁ, ସେ ଆଜି ଏଠି ପହଞ୍ଚିଲେ ତାଙ୍କର ଆଧାର କାର୍ଡ଼ ତିଆରି କରିପାରିବେ, ନୂଆ ଜେନେରେଟ୍ ଏଠି ଆଧାର କାର୍ଡ଼ ହେଇପାରିବ। ଏବଂ ଯାହାର ଆଧାର କାର୍ଡ଼ରେ କିଛି ଭୁଲ ରହିଯାଇଛି, ବେଳେବେଳେ ଆପଣ ଦେଖୁଥିବେ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଭୁଲ ରହିଥାଏ, ଆଡ୍ରେସ୍ ଭୁଲ ରହିଥାଏ, ଇଭେନ୍ if ନାଁରେ ବି ସ୍ପେଲିଂ ମିଷ୍ଟେକ୍ସ ଥାଏ, ତ ଏଇସବୁ କରେକ୍ସନ୍ସ ପାଇଁ ମଧ୍ୟ ଏଇ ଜାଗାରେ ଆଜି ସୁବିଧା ରହିଛି କି ଆଧାର କାର୍ଡ଼ ମଧ୍ୟ କରେକ୍ସନ୍ କରାଯାଇପାରିବ। Thank you.
ଆଜି 47 ନମ୍ବର ୱାର୍ଡ଼ରେ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀମାନ ସୌଭିକ ବିଶ୍ୱାଳଙ୍କର କରକମଳରେ ଏକ ଆଧାର ସେଣ୍ଟର ଉଦ୍ଘାଟନ ହୋଇଯାଇଛି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ସହାୟତାରେ। ଆମର ଏଇ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ କ୍ୟାମ୍ପସରେ ଏଇ ଯେଉଁ ଆଧାର ସେଣ୍ଟରଟି ଆଜି ଇନାଗୁରେସନ୍ ହେଇଛି, ଏଠାରେ ଏ ଅଞ୍ଚଳବାସୀଙ୍କର ବହୁ ଦିନର ଦାବି ଥିଲା ଯେ ଆମର ଏଠାରେ ଏକ ଆଧାର ସେଣ୍ଟର କରାଯାଉ। ତାକୁ ଆଖି ଆଗରେ ରଖି ଆମେ ମାନ୍ୟବର ମେୟରଙ୍କ ସହିତ ମୁଁ କଥା ହେଇଥିଲି ଏବଂ ତାପରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ସହାୟତାରେ ଆମେ ଏଠାରେ ଏକ ଆଧାର ସେଣ୍ଟର ଆଜି ଉଦ୍ଘାଟନ କରାଯାଇଛି, ଯେଉଁଥିରେ କି ଅଞ୍ଚଳର ସମସ୍ତ ମୁରବୀମାନେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳବାସୀ ଏହାର ବହୁ ଉପକୃତ, ଆଗାମୀ ଦିନରେ ଉପକାର ପାଇବେ। ନୂତନ ଆଧାର ସେଣ୍ଟର ହେଉ କିମ୍ବା ନୂତନ ଆଧାର କାର୍ଡ଼ ହେଉ କିମ୍ବା ଯେଉଁ ଆଧାର ଗୁଡ଼ିକ କରେକ୍ସନ୍ ହେଉଛି, ତା'ର ବହୁ ଆବଶ୍ୟକ ପଡ଼ୁଛି। କାହିଁକିନା ଦେଖନ୍ତୁ, 15 ବର୍ଷ ଯେଉଁମାନଙ୍କୁ ହେଇଯାଏ, ତାଙ୍କର ଆଉ ଥରେ ପୁଣି କମ୍ପ୍ଲିଟ୍ ନ୍ୟୁ ହେଉଛି। ଏସବୁ ଜିନିଷ ପାଇଁ ସେମାନଙ୍କର କିଛି ଆଇଡେଣ୍ଟିଫିକେସନ୍ ବି ଦରକାର ପଡ଼ୁଛି, ଯେଉଁଟା ଆମେ ତାକୁ ଯୋଗାଇ ଦେଇଯାଉଛୁ। ଏଇ ଗୋଟେ ଛାତ ତଳେ ଆମେ ବି ପ୍ରାୟ ସବୁବେଳେ ପାଇଁ ଏଠି ତାଙ୍କ ପାଖରେ ରହୁଛୁ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ। ଏଇ ଦୁଇଟା ଜିନିଷ ସେମାନେ ଏକାଥରେ ପାଇକି ସେଣ୍ଟରଟିକୁ।
ଆଜିର ସମୟରେ ଆମର ପ୍ରତ୍ୟେକ କାର୍ଯ୍ୟରେ ସରକାରୀ ସ୍ତରରେ ଆଧାରର ବ୍ୟବହାର ଆବଶ୍ୟକତା ପଡ଼ୁଛି। ଆଧାର କାର୍ଡ଼ର ଏ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ଥିଲା ଏଠାରେ ଗୋଟେ ଆଧାର କେନ୍ଦ୍ର ଖୋଲିବା ପାଇଁ। ଏଇ କେନ୍ଦ୍ରରେ ଉଭୟ ନୂଆ ଆଧାର କାର୍ଡ଼ ସହିତ ଯେଉଁମାନଙ୍କର ଆଧାର କାର୍ଡ଼ରେ ନାଁ, ଆଡ୍ରେସ୍, ଏଜ୍ ଏଗୁଡ଼ାକ ଭୁଲ ଥିବ, ସେଗୁଡ଼ାକ ମଧ୍ୟ କରେକ୍ସନ୍ ହେଇପାରିବ। ଖୁସିର କଥା, ଆମର ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଏବଂ କର୍ପୋରେଟର ସୁବ୍ରତ ଘଡ଼େଇଙ୍କ ଉଦ୍ୟମ କ୍ରମେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ସହଯୋଗରେ ଏହି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ କ୍ୟାମ୍ପସରେ ଆଜି ଏ କେନ୍ଦ୍ରଟିକି ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ କଲେ ଏବଂ ଏହା ଦୀର୍ଘ ଦିନ ଧରି ଚାଲିବ। ଏଥିରେ ଉଭୟ ନୂତନ କାର୍ଡ଼ ଏବଂ କରେକ୍ସନ୍ ପାଇଁ ଯାହାର ପୁରୁଣା କାର୍ଡ଼ରେ ଯାହାର ନାଁ, ଏଜ୍, ଆଡ୍ରେସ୍ ଭୁଲ ଥିବ, ସେଗୁଡ଼ାକ ମଧ୍ୟ ସଂଶୋଧନ କରାଯିବ। ତେଣୁକରି ଏ ଅଞ୍ଚଳବାସୀ ଏଥିରୁ ନିଶ୍ଚୟ ଲାଭବାନ ହେବେ।